Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଦେଖନ୍ତୁ ଫେସ୍ରୁ, କାହିଁକିନା ଟିକେ ଗାଁକୁ ଆସିକିନା ମୋତେ ଟିକେ କ'ଣ କେଜାଣି ଥଣ୍ଡା ହେଇଯାଇଛି କ'ଣ କେଜାଣି, ମୋ ଫେସ୍ରୁ ଜାଣିପାରୁଥିବେ ଆଉ ଅଲଗା ସବୁ କିଛି ଦେଖାଯାଉଛି। ଆଉ ମୁଁ କାହିଁକିନା ଏବେ ପର୍ଯ୍ୟନ୍ତ ସିନ୍ଦୁର ଫିନ୍ଦୁର ସବୁ ଲଗେଇନି। ସକାଳୁ ହିଁ ଏବେ ନା ଅତି କମରେ 10ଟା 10:30 ଏମିତି ହେଇଥିବ, ଆଉ ବ୍ରେକଫାଷ୍ଟ କରିସାରିଲୁଣୁ। ଆଉ ମୋ ଭଉଣୀ ଆଜି ମୋତେ ମେକଅପ୍ ସେକଅପ୍ କରେଇବ। ସେ ତା ଇଚ୍ଛା, ତାକୁ କେମିତି ଆସୁଛି, ମୋତେ ତ କିଛି ଆସୁନି। ଦେଖିବା ସେ କେମିତି କ'ଣ ବନଉଛି। ଆଉ ଯେ ଫଟୋଟା ଦେଖୁଛନ୍ତି ନା, ଆଉ ମୋ ଅଜା ଆଈ, ଦେଖନ୍ତୁ ମୋ ଅଜା ଆଈଙ୍କ ଫଟୋ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ସକାଳୁ ଯେମିତି ପୂଜାବିଧି ସବୁ ମା କରିବା କଥା କରିସାରିଲାଣି। ତ ମୁଁ ଆଜି ଟିକେ ଭଲ ନାହିଁ, ଲେଟ୍ରେ ବି ଉଠିଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ମା କେମିତି ପୂଜା କ'ଣ କରିଛି ତାକୁ ସେୟାର ବି କରିଥାନ୍ତି, କିନ୍ତୁ କରି ବି ପାରିଲିନି, କାହିଁକିନା ମୋତେ ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ତାପରେ ଏବେ ଟୀକା ଦେଲା ଦିନଠୁ ଆଉ ହାତ ଏ ସାଇଜ୍ ଏ ହାତଟା ନା ପୁରା ଉଠେଇ ବି ହେଉନି। ଏମିତି ସବୁ ହେଇକିରି ବ୍ରେକଫାଷ୍ଟ ଆଜି ପରଟା, ପତ୍ରକୋବି ତରକାରୀ ଏମିତି କରାହେଇଥିଲା, ବ୍ରେକଫାଷ୍ଟ କରାହେଇଯାଇଛି। ତ ଚାଲନ୍ତୁ, ମୁଁ ମେକଅପ୍, ଭଉଣୀ ମୋର ଆଜି ମେକଅପ୍ କେମିତି କରିବ। ମୁଁ ନା ଏବେ ଫେସ୍ଟା ପୁରା ଧୋଇକି ଆସିଛି ହେରି, କିଛି ବି ଲଗେଇନି ମୁହଁରେ, ଏବେ କିଛି ବି ପାଉଡ଼ର ବି ଲଗାଇନି, ଏମିତି କିଛି ନାହିଁ। ତ ସେ କେମିତି କ'ଣ ମେକଅପ୍ କରୁଛି, ଚାଲନ୍ତୁ ଦେଖିବା। ତ ଏଇଟା ମୋର ସେ ଦେବସ୍ନାନ ପୂର୍ଣ୍ଣିମାର ଏଇଟା ସକାଳୁ ଯିବ। ଆଉ ଗୋଟେ ବ୍ଲଗ୍ରେ ମଧ୍ୟ ସନ୍ଧ୍ୟାର ମୋ ମା କ'ଣ କ'ଣ ସବୁ ଆଜି ବନେଇଛି, ସେ ବ୍ଲଗ୍ରେ ମଧ୍ୟ ମୁଁ ଦେଖିବା କ'ଣ ହେଉଛି। ଯଦି ଲଙ୍ଗ୍ ନ ହେବ ତ ଏଥିରେ ମୁଁ ଦେଇଦେବି, ନଚେତ୍ ସେ ବ୍ଲଗ୍ଟା ନେକ୍ସଟ ଦିନ ଯିବ। ଏଠି ନା କାହ୍ନାର ଫଟୋଟା ଲାଗିଛି। ଆଉ ଏଠି ଦେଖନ୍ତୁ ମୋ ମାଆର ଡ୍ରେସିଂ ଟେବୁଲ୍, ମୋ ଭଉଣୀ ରେଡ଼ି ହେଉଛି। ଆଜି ଦେବସ୍ନାନ ପୂର୍ଣ୍ଣିମା ନା, ସବୁ ରେଡ଼ି ହେଉଛନ୍ତି। ଆଉ ମା ତାଙ୍କର ସବୁ ମନ୍ଦିରକୁ ଯିବେ, ଆମ ଗାଁ ମନ୍ଦିର ତ ଖୋଲା ରହୁଛି, ସେଠିକି ଯିବେ। ଆଉ ମୁଁ ତ ଯିବାର ନାହିଁ, ଆମର ଅଣସୁଧିଆ ଯେଉଁ ମୁଁ ମୁତ୍ରିକା ହେଇଯାଇଛୁ, ତ ଯିବାର ନାହିଁ। ତ ତାଙ୍କର ସମସ୍ତେ ଯିବେ। ତ ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମା ତରଫରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏତେ ସବୁ ବନ୍ଦ ବି, ଆମ ଗାଁ ମନ୍ଦିର ଏଠି ଖୋଲା ଅଛି। ତ ମା ହେରିକା ସବୁ ସକାଳ, ମୋ ମା ସକାଳୁ ଯାଇକିରି ସେ ଆସିଗଲାଣି। ଆଉ ଏବେ ଭଉଣୀ ତାଙ୍କ ସବୁ ଯିବେ। ତ ଚାଲନ୍ତୁ, ସେ ମେକଅପ୍ କ'ଣ କରୁଛି। ଏଇଟା ଗୋଟେ ବେଡ଼ରୁମ୍ଟା, ତ ଏଠି ମୁଁ ଏବେ ବସି ପଡ଼ିବି, ସେ ମୋର ମେକଅପ୍ କରିବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି ସେ କ'ଣ କ'ଣ ନେଇକି ଆସିଛି।
ଦେଖନ୍ତୁ, ଏଇଟା ଗୋଟେ ଲିପଷ୍ଟିକ୍, ଆଉ ଏଇଟା କ'ଣ ଏଇଟା କମ୍ପାକ୍ଟ କହୁଛନ୍ତି। ଆଉ ଏଇଟା ଯେଉଁ ମେକଅପ୍ ସେଟିଂ ହେବ। ଆଉ ଏଇଟା ଏ ଯେଉଁ ଏଇଠି ଲଗାଉଛି ମସ୍କରା, ଆଉ ଲିପ୍ ଲାଇନର୍, କନସିଲର, ଆଉ ଏଇଟା ଲିପଷ୍ଟିକ୍ଟା ମୋର ଗୋଟେ ଏମିତି। ଆଉ ଏଇଟା ଯେ କ'ଣ ଏଇଟା, ସେ କ'ଣ କେମିତି ମୋର ଆଜି ମେକଅପ୍ କରିବେ ଦେଖିବା। ଆଉ ଏଇଟା ବ୍ଲସ୍, ଆଉ ଏଇଟା ବ୍ଲୁ ହେଭେନ୍ର ପ୍ରାଇମର, ଆଉ ଆଇଲାଇନର୍, ସବୁ କ'ଣ କ'ଣ ଅଛି ଦେଖିବା। ସେ କ'ଣ କ'ଣ ୟୁଜ୍ କରି କ'ଣ କ'ଣ ମୋତେ କେମିତି ମଞ୍ଜୁଲିକା ବନଉ।
ଛୋଟ ମୋଟ ଜୁଏଲାରୀ ଅଛି ଯେଉଁଟାକି ମୋତେ ଲଗେଇବ। ମୋ ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି। ମୋ ମାଆକୁ ରାଗ ହେଉଛି, ମୋତେ ଆସିଲା ମାତ୍ରେ ଏଇଠି ଦେହ ଖରାପ କରୁଛି, ଏମିତି ରାଗ ହେଉଛି, କ'ଣ କରିବା? ତ ଚାଲନ୍ତୁ, ସେ କ'ଣ କେମିତି ଏମିତି ମେକଅପ୍ କରିଛି, ତ ମୁଁ ମେହେନ୍ଦିଟା ବାହାର କରିଦେଉଛି। ଆଉ ଆକୁ ଦେଖ। ହାଇ।
ହାଇ।
ଇଏ ହେଉଛି ଆଜି ମୋତେ ମେକଅପ୍ କରିବା। ତ ଦେଖନ୍ତୁ କ'ଣ କେମିତି କରୁଛି।
ପୁରା ସ୍ପିଡ୍ କରିଦେଉଛି ଦେଇଛି। ଗାଧେଇ ଲେଟ୍ରେ ଏବେ ବାବୁ ଧରିବୁ ତ ଶାଶୁର ଭଳିଆ ହେଇଯାଉଛି। ଏଠି ଯାହା ଜିଣି ପାରି ଆଉ ଶୀଘ୍ର ଉଠିଗଲା। ମୋତେ ଯେମିତି ଆଇଲା ସେମିତି, ମୋତେ ଯେମିତି ଆଇଲା ଶୀଘ୍ର ଉଠିଲା।
ଫାଷ୍ଟ ଇଏ ମଶ୍ଚରାଇଜର ଲଗାଉଛି, ପ୍ରାଇମର ପକେଇ। ତୁ ବିବି କ୍ରିମ୍ ରଖିଛୁ କି?
ହଁ।
କାଇଁ ମୁଁ ଆଣିଲୁ। ଏବେ ବ୍ଲୁ ହେଭେନ୍ର ପ୍ରାଇମର। ଆଉ ଶୋଇଲୁନୁ?
ଛାନିଆ ଉଠି ପଡ଼ିଥିବ, କିଏ କରୁଛୁ ଯଦି।
ଦେଖିବା, ଦି ଜଣ ଯାକ କୁଆଡ଼େ ଯାଇଛନ୍ତି, ନାହାନ୍ତି। ମତେ ଆଇଲାଇନର ଲଗେଇବା ଆସିଛି।
ଆଇଲାଇନର ହଁ ଲଗେଇବା, ତୋର ଏଇଟା ଅଲଗା ପ୍ରକାର ଦେଖିବାକୁ।
ମତେ ଆସୁନି।
ଏଇଟା ତୁ ଏଇଟା ଆଣୁଛୁ ଆଉ କଳା ନ ଆଣି ମୋର ଅଛି ନା ଲଗେଇଦେଲୁ। ହଁ, ତୋର ଦେଖିବା ଟ୍ରାଏ କରିବା।
ଟ୍ରାଏ କରିକି ନକ୍ସା ବନେଇ ଦଉନୁ।
ଯିଏ ହେଲା ଯୋଉ ମେକଅପ୍ ମତେ ଦେଇଛୁ କରିବାକୁ, ଆଉ ଯେମିତି ହେଲା ତୁ ଆଉ ସେଥିରେ ଆକ୍ସନ୍ ନାହିଁ, ରିଆକ୍ସନ୍ ନାହିଁ, କିଛି କରିବୁନି ହେଲା। ସେଇଥିରେ ତୁ ପାଟି
କଣ ବନେଇବ ଫ୍ରେଣ୍ଡସ୍ ଇଏ ମତେ?
ସେଇଥିରେ ତୁ ପାଟି ଦେଲା ହବି।
ଦେଖିବା କଣ ବନଉଛି।
ପାଟି ଦେଲା ହବି। ମେକଅପ୍ ଯିଏ ଯେମିତି ଯାଉ ବନଉଛି ନା ଆଉ।
ହଉ ହଉ ହଉ, ବନା।
ରାକ୍ଷସ ଯାହା ବନେଇବ ଢିଳ।
ଏପଟେ ଏପଟେ ଲାଇନରଟା ଠିକ୍ ହେଲା, ଏପଟେ ଟିକେ ଗଡ଼ବଡ଼ ହେଇଗଲା, ମୋତେ ଟିକେ ସୁବିଧା ଲାଗିଲାନି ଲଗେଇବା ପାଇଁ ଆଉ।
ଦେଖାଯାଉଛି। ଦେଖୁନାହାନ୍ତି, ଏପଟା କେମିତି କରିଛି ଆଉ ଏପଟେ ଠିକ୍ ଅଛି।
କେମିତି ହେଇଛି ନିଶ୍ଚୟ ଜଣେଇବେ।
ସକାଳୁ ଆଜି ମେଘ କରିଛି ତ ଟିକେ ସେତେ ଲାଇଟ୍ ଆସୁନି ଆଉ ଘରକୁ ଆଉ। ତ ଦେଖନ୍ତୁ ଆଜିର ଲୁକ୍ଟା। କଟନ୍ ଶାଢ଼ୀଟା ଏକା ମୁଁ ପିନ୍ଧିଛି, ଶାଢ଼ୀ କିଛି ନେଇକି ଆସିନି। ତ ମାର ସବୁ ଆଲମାରିରେ ଅଛି। ତ ଆମର ଅଣସୁଦିଆ ମୁତ୍ରିକା। ମୁତ୍ରିକା ତ ସେଥିପାଇଁ ମୁଁ ପିନ୍ଧିନି, ମଧ୍ୟ ମାର ଅଛି ନା ସେଥିପାଇଁ। ତ ଦେଖନ୍ତୁ।
ପାଣିଆ ହେଇକି ରହିଛି ତ ଭୁସୁସ୍ ବାହାରି ପଡୁଛି ହେଲା।
କେମିତି ଦେଖାଯାଉଛି। ଏଇଟା ମୋ ମାର ନେକଲେସ୍ ଗୁଡ଼ାକ, ମାର ନେକଲେସ୍ ଗୁଡ଼ାକ ପିନ୍ଧିଛି। ଦେଖନ୍ତୁ, ସିନ୍ଥି ଗୋଟେ କାନର।
ଲେହେଡ଼ି ଏମିତି ଠିଆ ହେଇଠି ଦେଖୁନ, ଏମିତି ଠିଆ ହେଇ ଉଠୁଥିଲେ କାଢିଦେଇ।
ଆଉ
ସିମ୍ପଲ ଯୋଡ଼ା କୋଉଟା ସିମ୍ପଲ ଲାଙ୍ଗୁଡ଼ଟା।
ମେକଅପ୍।
ମେକଅପ୍ ଠିକ୍ ହେଇଛି ଆ।
ସିମ୍ପଲ ମେକଅପ୍ ନା କ'ଣ?
ନାଇଁ, ବେଶୀ ମେକଅପ୍ ବେଶୀ।
ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ ଜଣେ। କମେଣ୍ଟ ତ କେହି ବି କରୁନାହାନ୍ତି, କମେଣ୍ଟ କଲେ ମୁଁ ଜାଣନ୍ତି କ'ଣ ଭୁଲ ହେଇଛି କି କ'ଣ ବି ଏମିତି। ତ କେହି ବି କମେଣ୍ଟ କରୁନାହାନ୍ତି। ତ ଆଜିର ମେକଅପ୍ଟା ମୋ ଭଉଣୀ ଯେଉଁ ଏତେ ପରିଶ୍ରମ କରିକିରି ପୁରା ମୋତେ ଏମିତି ଲୁକ୍ ଦେଇଛି, ତ ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ମୋ ପାଇଁ, ଆ ପାଇଁ ନା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମେକଅପ୍ କରିଛି, ୟାକୁ କାହାକୁ ବି କରିନଥିଲି, ମୁଁ ନିଜେ ବି ହେଇନି ଏମିତି।
ସେ କେବେ ବି ନିଜେ ହେଇନି। ତ ମୋତେ ସେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ସେ ଲଗେଇଥିଲା କେବେରୁ ଗୋଟେ କରିବା ପାଇଁ, ତ ଯେଉଁଟାକି ମୁଁ ଆସିଲି ତ ଫାଇନାଲି ତ ସେ ମୋତେ ରେଡ଼ି କରିଦେଇଛି। ଆଉ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।